ସପ୍ତମ ଶ୍ରେଣୀର କୁନି କୁନି ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବହିର ଚତୁର୍ଥ ପାଠ ପଢ଼ିବାକୁ ଯାଉଛେ। ଆଜି ପଢ଼ିବା ଇ କାରାନ୍ତ ନପୁଂସକ ଲିଙ୍ଗ, ହ୍ରସ୍ୱ ଇ କାରାନ୍ତ ନପୁଂସକ ଲିଙ୍ଗ। ଆଗରୁ ଆମେ ପଢ଼ି ନେଇଥିଲେ ଯେ ପୁଲ୍ଲିଙ୍ଗ ଶବ୍ଦ ଏବଂ ସ୍ତ୍ରୀଲିଙ୍ଗ ଶବ୍ଦ। ଆଜି ପଢ଼ିବା ନପୁଂସକ ଲିଙ୍ଗ। ତୁମମାନଙ୍କ ମଧ୍ୟରେ ଏକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ନପୁଂସକ ଲିଙ୍ଗ କାହାକୁ କୁହାଯାଏ? ନପୁଂସକ ଲିଙ୍ଗ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଜାଣିନେବା ଯେ ଲିଙ୍ଗ ହେଉଛି ତିନି ପ୍ରକାର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ନପୁଂସକ ଲିଙ୍ଗ, ଯାହାକୁ ଆମେ କ୍ଲୀବଲିଙ୍ଗ ମଧ୍ୟ କହିଥାଉ। ହେଲେ କ୍ଲୀବଲିଙ୍ଗ ଏବଂ ନପୁଂସକ ଲିଙ୍ଗକୁ ଉଭୟ ଲିଙ୍ଗୀ ପଦ କୁହାଯାଏ, ଅର୍ଥାତ୍ ଯାହା ସ୍ତ୍ରୀଲିଙ୍ଗକୁ ବୁଝାଏ ନାହିଁ କି ପୁଲ୍ଲିଙ୍ଗକୁ ମଧ୍ୟ ବୁଝାଏ ନାହିଁ, ଅର୍ଥାତ୍ ଯାହା ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ। ଏହିଭଳି ଆମେ ପଦ ଆଜି ପଢ଼ିବା ଯାହା ସ୍ତ୍ରୀଲିଙ୍ଗକୁ ବୁଝାଉନଥିବ କି ପୁଲ୍ଲିଙ୍ଗକୁ ବୁଝାଉନଥିବ, କିନ୍ତୁ ଉଭୟଙ୍କୁ ବୁଝାଉଥିବ। ଯେପରି ମନୁଷ୍ୟମାନଙ୍କ ମଧ୍ୟରେ ଆମେ ତିନି ପ୍ରକାର ଲିଙ୍ଗ ଦେଖିବାକୁ ପାଉଛେ: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ, ଯାହାକୁ ହିଞ୍ଜଡ଼ା ବୋଲି କୁହାଯାଏ। ତୁମେମାନେ ଦେଖିଥିବ, ଯାହାର ଉଦାହରଣ ଆଜି ଆମେ ନେଇପାରିବା: ବାରି, ଅସ୍ଥି, ଦଧି, ଶକ୍ତି। ସେଇଭଳି ଉକାରାନ୍ତ ନପୁଂସକ ଲିଙ୍ଗ, ହ୍ରସ୍ୱ କାରାନ୍ତ, ହ୍ରସ୍ୱ ଉକାରାନ୍ତ: ମଧୁ, ଶ୍ମଶ୍ରୁ, ଦାରୁ, ଅଶ୍ରୁ। ଏହାକୁ ଆମେ ଏହିଭଳି ଅର୍ଥ ଜାଣି ପଢ଼ିବା। ବାରି ପାଣି, ଅସ୍ଥି ହାଡ଼, ଦଧି ଦହି, ଶକ୍ତି ଜଙ୍ଘ। ଉକାରାନ୍ତ, ହ୍ରସ୍ୱ ଉକାରାନ୍ତ ନପୁଂସକ ଲିଙ୍ଗ, ଯେଉଁଥିରେ ପଦମାନେ ଆସୁଛନ୍ତି: ମଧୁ ମାନେ ମହୁ, ଶ୍ମଶ୍ରୁ ମାନେ ଦାଢ଼ି, ଦାରୁ କାଠ, ଅଶ୍ରୁ ଲୁହ। ଲିଙ୍ଗ ତିନି ପ୍ରକାର, ଆଉ ଥରେ କହିନେଉଛି: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ, ଯାହାକୁ କ୍ଲୀବଲିଙ୍ଗ କହୁଛି, ଅର୍ଥାତ୍ ଯାହା ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ। ଏହା ଏକ ଉଭୟ ଲିଙ୍ଗୀ ପଦ। Thank you.